ମହାରାଷ୍ଟ୍ରରେ ବିଜେପି ହିଁ ସ୍ଥିର ସରକାର ଦେବ। ଯେକୌଣସି ପ୍ରତିବନ୍ଧକ ଆସିଲେ ବିକଳ୍ପ ଭାବେ ବିଜେପି ହିଁ ରହିବ ବୋଲି ଦଳ ଦମ୍ଭ ଦେଖାଇଛି। ଆଜି ବସିଥିବା ବିଧାୟକ ଦଳ ବୈଠକ ପରେ ମିଡିଆକୁ ପ୍ରତିକ୍ରିୟା ଦେଇ ବିଧାୟକ ଆଶିଷ ସେଲାର କହିଛନ୍ତି ଯେ ଫ୍ଲୋର ଟେଷ୍ଟରେ ବିଜେପି ପାସ୍ ହେବ।
और एक ठराव रिजोल्यूशन हमने पारित किया, वो माननीय देवेंद्र जी और अजित पवार जी के अभिनंदन का प्रस्ताव उसमें पारित किया और इस प्रकार का जनादेश महाराष्ट्र की जनता ने दिया, उसका अनादर, उसका अपमान और उसकी कुचेष्टा करने का काम शिवसेना ने किया है। आने वाले विश्वास मत दर्शक प्रस्ताव को विधानसभा की फ्लोर टेस्ट में बहुमत से हम उसको सम्मत करके ये सरकार 5 साल काम करेगी।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଗୋଟେ ପଟେ ଯଦି ଦେଖିବା, କଂଗ୍ରେସ, ଏନସିପି ଏବଂ ଶିବସେନା ମେଣ୍ଟ କହୁଛନ୍ତି ଯେ ଆମ ପାଖରେ ବହୁମତ ଅଛି, ଆମେ ସାବ୍ୟସ୍ତ କରିବୁ, ଏବଂ ଅନ୍ୟପଟେ ଫଡନାବିସ୍ ବା ବିଜେପି ପକ୍ଷରୁ କୁହାଯାଉଛି ଆମେ ମଧ୍ୟ ବହୁମତ ସାବ୍ୟସ୍ତ କରିପାରିବୁ। ତେବେ ଉଭୟ ମେଣ୍ଟର ଆଧାର କ'ଣ ଏବଂ ଅନ୍ୟପଟେ ବିଧାୟକଙ୍କୁ ଯେଉଁଭଳି ଭାବରେ ଆଜି ରଖାଯାଇଛି ବିଭିନ୍ନ ଦଳ ପକ୍ଷରୁ, ହଲଚଲ କେମିତି ମହାରାଷ୍ଟ୍ରରେ?
ଦେଖନ୍ତୁ, ବିଧାୟକ ଯୋଉ ଏନସିପି ର ଯୋଉ ବିଧାୟକ ଅଛନ୍ତି, ଯୋଉ କି ହୋଟେଲ ରେସିଡେନ୍ସରେ ଅଛନ୍ତି ପୱଇରେ, ଲଲିତ ହୋଟେଲ ଯୋଉ ଅନ୍ଧେରିରେ, ସେଠି ଶିବସେନାର ଅଛନ୍ତି, ଆଉ ଜେଡବ୍ଲ୍ୟୁ ମେରିଟରେ ଅଛନ୍ତି କଂଗ୍ରେସ ବିଧାୟକ, ସବୁ ବିଧାୟକ ରହିଛନ୍ତି। ଆଉ ଉଦ୍ଧବ ଠାକରେ ସବୁ ବିଧାୟକ ସାଙ୍ଗରେ ଯାଇକି ମିଟିଂ କରିଛନ୍ତି ରେସିଡେନ୍ସ ହୋଟେଲରେ, ଏନସିପି ସାଙ୍ଗରେ, ଶରଦ ପାୱାର ସାଙ୍ଗରେ ଯାଇକି ବିଧାୟକ ବୈଠକ କରିଛନ୍ତି କି ତମେ କିଛି ଚିନ୍ତା କର ନା, ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ଅଛୁ, ଚିନ୍ତା କରନା। ସେକେଣ୍ଡ, ଅହମ୍ମଦ ପଟେଲ କଂଗ୍ରେସ ବିଧାୟକଙ୍କ ସାଙ୍ଗରେ ସେ ବି ବୈଠକ କରିଛନ୍ତି। ଆଉ ଦୁସରା ଯେ ସବୁଠାରୁ ବଡ ଜିନିଷ କି ଆଜି ଅଜିତ ପାୱାର ଆଜି ପ୍ରଥମ ଛଅଟା ଟ୍ୱିଟ୍ କରିଛନ୍ତି ଅଜିତ ପାୱାର, ଯୋଉ କି ପ୍ରଧାନମନ୍ତ୍ରୀ ଠୁ, ନୀତିନ ଗଡକରୀ ଠୁ, ଅମିତ ଶାହ ହୁଅନ୍ତୁ, ସମସ୍ତଙ୍କୁ ବଧାଇ ଦେଇଛନ୍ତି କି ସ୍ଥିର ସରକାର କରିବା ପାଇଁ ବହୁତ ବହୁତ ଆପଣ ମାନେ ଅଭିନନ୍ଦନ। ଏଭଳି ସବୁ ସେ ଟ୍ୱିଟ୍, ଯୋଉ କି ସେ ଏତେ ଦିନ ରହିବା ପରେ ଫାର୍ଷ୍ଟ ଟାଇମ ତାଙ୍କର ଟ୍ୱିଟ୍ ବି ଆସିଛି। और ଖାସ କରିକି ଆଜି ଦିନମାନ ଯାକ ଅଜିତ ପାୱାରକୁ ମନେଇବା ପାଇଁ ଆଜି ତାଙ୍କ ଘରକୁ ଜୟନ୍ତ ପାଟିଲ, ଯିଏକି ଯାହାକୁ କାଲି ଗଟ ନେତା ଚୁନା ଯାଇଛି, ସିଏ ନିଜେ 3-3 ଘଣ୍ଟା ଆଜି ଅଜିତ ପାୱାରକୁ ମନେଇବା ପାଇଁ ଯାଇଛନ୍ତି। ତାପରେ ପୁରା ମହାରାଷ୍ଟ୍ରର ମାନେ ଅଲଗା ଅଲଗା ସବୁ ପାର୍ଟିର ଲୋକ ଯୋଉ କି ସମସ୍ତେ ଯାଇକି ମନେଇବା ପାଇଁ କୋଶିଶ କରିଛନ୍ତି, କିନ୍ତୁ ଅଜିତ ପାୱାର ଏପର୍ଯ୍ୟନ୍ତ ମାନି ନାହାନ୍ତି। ଅଜିତ ପାୱାରଙ୍କ
ତେବେ ସୁରେଶ, ଯାହା ଆପଣ କହୁଛନ୍ତି ଯେ ଗୋଟିଏ ପଟେ ଅଜିତ ପାୱାର ଏମିତି ଟ୍ୱିଟ୍ କରୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ଏନସିପି ପକ୍ଷରୁ କୁହାଯାଉଛି ଆମର ଯେଉଁ କେତେ ଜଣ ବିଧାୟକ ନିଖୋଜ ଥିଲେ ବା ସେମାନଙ୍କ ପତ୍ତା ମିଳୁନଥିଲା, ସେମାନେ ବର୍ତ୍ତମାନ ଆମ ସପୋର୍ଟକୁ ଆସିଲେଣି ବା ଆମ ପକ୍ଷକୁ ଆସି ସାରିଲେଣି। ତ ଆ ଭିତରେ ଅଜିତ ପାୱାର ଯେଉଁଭଳି ଟ୍ୱିଟ୍ କରୁଛନ୍ତି, ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଦେଖାଉଛନ୍ତି ଟ୍ୱିଟ୍ ମାଧ୍ୟମରେ, ଆହୁରି ବି କିଛି ଟ୍ୱିଷ୍ଟ ଆସିବାକୁ ବାକି ଅଛି କି?
ଦେଖନ୍ତୁ ପୂଜା, ଅଜିତ ପାୱାର ହଉଛନ୍ତି जो कि ସେ ବି ବହୁତ ପୁରୁଣା ନେତା और ସେ ଡେପୁଟି ସିଏମ ରହିଛନ୍ତି और ମହାରାଷ୍ଟ୍ରରେ ତାଙ୍କ ଭଲ ପକଡ଼ ଅଛି। ଆଉ ଯେହେତୁ ସେ ଏନସିପି ର ଯେତେବେଳେ ଶରଦ ପାୱାର ଦିଲ୍ଲୀରେ ଥିଲେ ତ ସେ ପୁରା ମହାରାଷ୍ଟ୍ରକୁ ଲିଡ କରୁଥିଲେ, ତାଙ୍କର ଚାହିଁବା ବାଲା ବହୁତ ଅଛନ୍ତି। ସିଏ ଯେତେବେଳେ କନଫିଡେନ୍ସରେ କହୁଛନ୍ତି, ଏବେ ବି ସେ କନଫିଡେନ୍ସରେ କହୁଛନ୍ତି କି ଦାବି ଯାହା ବି ହଉ ଫ୍ଲୋର ଟେଷ୍ଟରେ ଆମେ ବହୁମତ ସାବିତ କରିବୁ। ଅଜିତ ପାୱାର
କିନ୍ତୁ ସୁରେଶ, ଅନ୍ୟପଟେ ଯଦି ଦେଖିବା ହୁଏତ ଅଜିତ ପାୱାରଙ୍କ ପାଖରେ ଅଭିଜ୍ଞତା ରହିଛି, କିନ୍ତୁ କୁହାଯାଏ ମହାରାଷ୍ଟ୍ର ରାଜନୀତିରେ ଚାଣକ୍ୟ ହେଉଛନ୍ତି ଶରଦ ପାୱାର, ସେ କିଛି ବି କରିପାରନ୍ତି, ତାଙ୍କ ହାତରେ ସବୁବେଳେ ଗେମ୍ ପଲଟିଯାଏ।
ଏଇଟା ତ ଏ ତ ନିଶ୍ଚିନ୍ତ କହିବ ଚାଣକ୍ୟ ଯେ କି ଶରଦ ପାୱାର, କିନ୍ତୁ ଆପଣ ଦେଖୁଥିବେ କି ପୁରା ଟୋଟାଲ ଖେଳରେ ଯେ ଏ ଯୋଉ ଲାଷ୍ଟ ସମୟରେ ଯେତିକି କାଲିକି ପୁରା ମିଡିଆରେ ସବୁ ପେପରରେ ବାହାରିଲା କି ଉଦ୍ଧବ ଠାକରେ ହିଁ ମୁଖ୍ୟମନ୍ତ୍ରୀ ହେବେ, ତ ଇଏ ତ ସକାଳର ଯୋଉ ଝଟକା ଦେଲେ ଏଇଟା ମାନେ ବଡ ଝଟକା ଦେଲା, ତ ଇଏ ତ ଅଜିତ ପାୱାର ହିଁ ଦେଲା, କାହିଁକି ଯୋଉମାନେ ସାଇନ କରିକି ଦେଇଥିଲେ ଗଭର୍ଣ୍ଣରକୁ ଦେବା ପରେ ହିଁ ଶପଥ ବିଧି ସମାରୋହ ହେଇଛି। ଏ ଝଟକା ବି ଏ ଚାଚା ଭତିଜା, ଏ ଭତିଜା ତ ଚାଚାକୁ ଝଟକା ଦେଲା, କିନ୍ତୁ ଏବେ ସିଏ ବି ଜାଣିଛନ୍ତି କି କଣ ଖେଳ ଖେଳି ପାରିବେ। ଆଉ ସୂତ୍ରରୁ ଆମକୁ ଜଣା ପଡୁଛି କାଲି ଅଜିତ ପାୱାର ଯୋଉ କି ସକାଳୁ ରାତି 12:30 ବେଳୁ ଯୋଉ କାଲି ଯାଇଥିଲେ, ସକାଳ 2:30 3ଟା ବେଳେ ଆସିଲେ, ତାଙ୍କର ଆଡଭୋକେଟ ସାଙ୍ଗରେ ପରାମର୍ଶ କରି ସେ କାଲି ଜଣା ପଡୁଛି କି କାଲି ସେ ତାଙ୍କର ପକ୍ଷ ରଖିପାରିବେ, ଯୋଉ କି ଯାଇକିରି କୋର୍ଟରେ।
ଅର୍ଥାତ୍ ସୁରେଶ, ଯାହା ଆପଣ କହୁଛନ୍ତି ହୁଏତ ଚାଣକ୍ୟ ହୋଇପାରନ୍ତି ଶରଦ ପାୱାର, କିନ୍ତୁ ଅମିତ ଶାହଙ୍କ ଗୋଟି ଚାଳନା ହୁଏତ ଆହୁରି କିଛି ନୂଆ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆଣିପାରେ, କିନ୍ତୁ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ସୁପ୍ରିମକୋର୍ଟଙ୍କ ଶୁଣାଣିକୁ ବା ରାୟକୁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।